ଖ୍ରୀଷ୍ଟଙ୍କଠାରେ ନମସ୍କାର ଜଣାଉଛି ବନ୍ଧୁଗଣ। ଏକ ବିଷୟ ମୁଁ ମନୋନୀତ କରିଅଛି ଯାହା ଆମ ଆତ୍ମିକ ଜୀବନରେ ଅତ୍ୟନ୍ତ ଜରୁରୀ ଅଟେ। ଜଣେ ଖ୍ରୀଷ୍ଟିଆନ ଭାବେ କେବଳ ଯେ ଆମେ ପରିତ୍ରାଣ ପାଇ ବାପ୍ତିସ୍ମ ନେଇ ଅଟକିଯିବା ତାହା ଯଥାର୍ଥ ନୁହେଁ, କିନ୍ତୁ ଆମମାନେ ଆମର ଆତ୍ମିକ ଇନ୍ଦ୍ରିୟର ଅଭ୍ୟାସ ମଧ୍ୟ କରିବା ଦରକାର। କି ପ୍ରକାରର ବ୍ୟାୟାମ ରହିଛି ଯାହାକି ଆମକୁ କରିବା ଦରକାର, କାରଣ ପାଉଲ ମଧ୍ୟ ବାକ୍ୟରେ କହୁଛନ୍ତି ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କର। ତେଣୁ ବନ୍ଧୁଗଣ, ବର୍ତ୍ତମାନ ଜୀବନରେ ପ୍ରତିଦିନ ସକାଳଠୁ ରାତି ପର୍ଯ୍ୟନ୍ତ ଆମେ କେବଳ ବିଭିନ୍ନ ପ୍ରକାର ଜାଗତିକ ବିଷୟ ଗୁଡ଼ିକ, ସିନେମା, ଗୀତ ଏବଂ ବିଭିନ୍ନ ପ୍ରକାରର କଥା, ହସ ମଜା ଏବଂ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଆଉ ଯାହାକୁ କୁହାଯାଏ ମନୋରଞ୍ଜନ, ଆମେ ସବୁବେଳେ ଖୋଜି ବୁଲୁଛୁ। ପ୍ରାୟତଃ ଛୋଟ ଛୋଟ ପିଲାମାନେ ମଧ୍ୟ ଏବେ କହୁଛନ୍ତି ଯେ ବୋର୍ ଲାଗୁଛି ବୋଲି। ତେଣୁ ଚିନ୍ତା କରି ଦେଖନ୍ତୁ ବନ୍ଧୁଗଣ, ଜଗତରେ ଆମେ କେତେ ହଜିଯାଇଛୁ। କେବଳ ସେତିକି ନୁହେଁ, ଜଗତ ଆମ ଭିତରେ ପ୍ରବେଶ କରିଗଲାଣି। ଆମର ଯେଉଁ ଆତ୍ମିକ ଇନ୍ଦ୍ରିୟ ଗୁଡ଼ିକ ଅଛି, ବାକ୍ୟ ତାହା ଉପରେ ଗୁରୁତ୍ୱ ଦିଏ ଏବଂ କହେ ଯେ ତାହାକୁ ଆମେ ଅଭ୍ୟାସ କରିବା, କାରଣ କେବଳ ଏ ଶାରୀରିକ ଦୃଶ୍ୟ ଜଗତରେ ସବୁକିଛି ନାହିଁ, କିନ୍ତୁ ଏସବୁ କ୍ଷୟଶୀଳ। ୟା ପରେ ଅନ୍ୟ ଏକ ଆତ୍ମାର ଜଗତ ଅଛି ଯେଉଁଥିରେ ଆମକୁ ଦେଖିବା ଦରକାର। ସେ ତାହାକୁ ଅଭ୍ୟାସ କରିବା ସକାଶେ ଆତ୍ମା ଜଗତରେ ଦେଖିବା ପାଇଁ ଯାହାକି ବାସ୍ତବ ଏବଂ ସତ୍ୟ ଅଟେ, ଯାହାକି ପ୍ରକୃତରେ ଘଟୁଛି, ଆମମାନଙ୍କର ଚକ୍ଷୁ ଖୋଲିବା ଦରକାର ଏବଂ ଦେଖିବା ଦରକାର। ତେଣୁ ଆସନ୍ତୁ ବାକ୍ୟରେ ଯାହା କୁହାଯାଏ ତାହାକୁ ଗୁରୁତ୍ୱ ଦେବା। ପଢ଼ିବା ଏଫିସୀୟ 1 ପର୍ବର 17, 18, 19। ବହୁତ ଥର ଆପଣ ପଢ଼ିଥିବେ ବା ଶୁଣିଥିବେ, ଆଉ ଧ୍ୟାନ ଦେବା ଏହି ବାକ୍ୟଟି କ'ଣ କହୁଅଛି ଆମକୁ। ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମ୍ଭମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି, ସେଥିରେ ତୁମ୍ଭମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ। ତାହାଙ୍କ ଆହ୍ୱାନର ଭରସା କ'ଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କ'ଣ, ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟସାଧକ ପରାକ୍ରମ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କ'ଣ, ଏହି ସବୁ ଜାଣିପାର। ମଧ୍ୟ ଏଠାରେ ଲେଖାଯାଏ ବନ୍ଧୁଗଣ, 18 ପଦରେ ଲେଖା ଅଛି, ଏ ସମସ୍ତ ବିଷୟ ଜାଣିବା ପାଇଁ, ଈଶ୍ୱରଙ୍କର ନିଗୂଢ଼ ତତ୍ତ୍ୱ ସବୁ ଜାଣିବା ପାଇଁ ଜ୍ଞାନ ଏବଂ ପ୍ରତ୍ୟାଦେଶର ଆତ୍ମା ଯେମିତି ଈଶ୍ୱର ଆମକୁ ପ୍ରଦାନ କରିବେ, ତାହା ପ୍ରକାଶନର ଆତ୍ମା ବନ୍ଧୁଗଣ। ସେଇ ଜ୍ଞାନ ଉର୍ଦ୍ଧ୍ୱସ୍ଥ ଜ୍ଞାନ, ସେଇ ଜ୍ଞାନ ସ୍ୱର୍ଗର ଜ୍ଞାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସିଧାସଳଖ ଆତ୍ମା ଜଗତରେ କଥା ହେବାର ଜ୍ଞାନ। ଏବଂ ସେହି ଜ୍ଞାନ ପାଇବା ନିମନ୍ତେ ପରମେଶ୍ୱର ଆମକୁ ଏହି ବାକ୍ୟ ଅନୁଯାୟୀ କୁହନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଏହା ଅଛି ବନ୍ଧୁଗଣ, ପ୍ରାୟତଃ ସମସ୍ତ ବାକ୍ୟ ଯାହା ଲେଖା ଅଛି ବାଇବଲରେ ତାହା ପ୍ରାକ୍ଟିକାଲ ମଧ୍ୟ ଅଭ୍ୟାସ କରାଯାଇପାରେ। ଲେଖା ଅଛି ବାକ୍ୟ ଶକ୍ତିଶାଳୀ ଅଟେ ଏବଂ କାର୍ଯ୍ୟସାଧକ ଅଟେ, ମାନେ ଆକ୍ଟିଭେଟ୍ ଅଛି, କାର୍ଯ୍ୟ କରେ, ବାକ୍ୟ କାର୍ଯ୍ୟ କରେ। ସେଥିପାଇଁ ଆମେ କେବଳ ଯାହା ଆଖିରେ ଦେଖୁଛୁ ଏଇ ଜଗତର ଲୋକମାନଙ୍କ ସହିତ ମିଶିକି ରହିଯିବା ଆମ ପାଇଁ ଉଚିତ ନୁହେଁ, କାରଣ କେତେବେଳେ ମଧ୍ୟ ଆମମାନଙ୍କର ଜୀବନ ଚାଲିଯିବ ବା ଆମମାନଙ୍କର ପ୍ରାଣ ଛାଡ଼ିଯିବ ଆମେ ଜାଣିନାହୁଁ, ଆମମାନଙ୍କର ଆୟୁଷ କେତେ ଅଛି। କିନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହିଁବି, ନିଜକୁ ମଧ୍ୟ ଉତ୍ସାହିତ କରୁଛି ଯେ ଆମେମାନେ ଯେତେ ଶୀଘ୍ର ହୋଇପାରିବା ଆମମାନଙ୍କର ଯୌବନ କାଳର ସମୟ ଥିବା ସମୟରେ ଆମେ ଜାଗତିକ ବିଷୟ ପଛରେ ଲାଳସା ନ କରି ଆତ୍ମିକ ଦାନ ସବୁ ଲାଳସା କରିବା। ଯଦି ଆମେ ପ୍ରକୃତରେ ଖ୍ରୀଷ୍ଟଙ୍କୁ ପ୍ରେମ କରୁ, ଆସନ୍ତୁ ଖ୍ରୀଷ୍ଟଙ୍କ ନିମନ୍ତେ ଏବଂ ନିଜର ନିମନ୍ତେ ଟିକେ ସ୍ୱାର୍ଥପର ହେବା, ଆମର ଆତ୍ମାକୁ ଉନ୍ନତି କରିବା ପାଇଁ ଆତ୍ମିକ ଜଗତର ବିଷୟ ଗୁଡ଼ିକ ଅନ୍ୱେଷଣ କରିବା। ଏହି ବାକ୍ୟରେ ଲେଖା ଅଛି, ତୁମମାନଙ୍କର ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ମାନେ ଆନ୍ତରିକ ଚକ୍ଷୁ, ଭିତରର ଚକ୍ଷୁ ଯେମିତି ଖୋଲିଯାଏ ତାହା ଈଶ୍ୱର ଚାହୁଁଛନ୍ତି। ବାକ୍ୟରେ ସେୟା ଲେଖା ଅଛି, ଯେମିତିକି ଈଶ୍ୱରଙ୍କର ନିଗୂଢ଼ ରହସ୍ୟ, ସ୍ୱର୍ଗର ବିଷୟ ସବୁ ଆମେ ଦେଖିପାରିବା, ଆଉ ସେସବୁ ଆତ୍ମା ଜଗତରେ ଅଛି, ଅଦୃଶ୍ୟ ଜଗତରେ ଅଛି, ଯାହାକି ପ୍ରକୃତିରେ ଅତ୍ୟଧିକ ଶକ୍ତିଶାଳୀ। ବନ୍ଧୁଗଣ, ପ୍ରତ୍ୟେକ ପ୍ରାର୍ଥନା ଯାହା ଆନ୍ତରିକ ଚକ୍ଷୁ ଦ୍ୱାରା ଦେଖି କରାଯାଏ ସେଠାରେ ଆଶ୍ଚର୍ଯ୍ୟକର୍ମ ହୁଏ, କିନ୍ତୁ ଆମେ କେବଳ ବାହାର ସ୍ତରରେ ରୂପ ଦେଖି ପ୍ରାର୍ଥନା ବହୁତ ଥର କରିପାରୁନୁ ବା ଆତ୍ମିକ ଜଗତର ମନ୍ଦ ଶକ୍ତିର ପ୍ରଭାବ ଆମ ଉପରେ ରହୁଛି, ଆମେ କେବଳ ସାଧାରଣ ବିଶ୍ୱାସ ହେଇକି ରହିଯାଇଛୁ। ଯଦି ଆପଣଙ୍କ ଭିତରେ ସେଇ ଉତ୍ସାହ ଅଛି ପ୍ରଭୁଙ୍କ ପାଇଁ କିଛି କରିବା ପାଇଁ, ଈଶ୍ୱରଙ୍କ ସେବା କାର୍ଯ୍ୟ କରିବା ପାଇଁ, ଆଗକୁ ବଢ଼ିବା ପାଇଁ, ତେବେ ଈଶ୍ୱରଙ୍କ ରାଜ୍ୟ ବା ଉର୍ଦ୍ଧ୍ୱସ୍ଥ ବିଷୟରେ ଧ୍ୟାନ ଦେବା। ଆଗାମୀ ବାକ୍ୟକୁ ଦେଖିବା, ଯାହାକି ଲେଖା ଅଛି ଏବ୍ରୀ ପୁସ୍ତକ 5:14 ପଦରେ, କିନ୍ତୁ ବୟପ୍ରାପ୍ତ ଲୋକେ ଅର୍ଥାତ୍ ଯେଉଁମାନେ ଜ୍ଞାନେନ୍ଦ୍ରିୟ ଗୁଡ଼ିକର ଅଭ୍ୟାସ ଦ୍ୱାରା ଭଲ ମନ୍ଦ ନିରୂପଣ କରିବାକୁ ସକ୍ଷମ, ସେମାନଙ୍କ ନିମନ୍ତେ ଗୁରୁପାକ ଖାଦ୍ୟ ପ୍ରୟୋଜନ। ଦେଖନ୍ତୁ ଏଠାରେ ବନ୍ଧୁଗଣ, ଜ୍ଞାନେନ୍ଦ୍ରିୟ ଗୁଡ଼ିକର ଅଭ୍ୟାସ ଦ୍ୱାରା। କେଉଁ ଜ୍ଞାନେନ୍ଦ୍ରିୟ ବିଷୟରେ ଲେଖାଯାଏ? କ'ଣ ଏଇ ଶାରୀରିକ ଜ୍ଞାନେନ୍ଦ୍ରିୟ, ଯେଉଁ 5ଟି ଇନ୍ଦ୍ରିୟ ଆମ ପାଖରେ ଅଛି, ତାହା ନୁହେଁ ବନ୍ଧୁଗଣ, କିନ୍ତୁ ଆତ୍ମିକ ଜ୍ଞାନେନ୍ଦ୍ରିୟ ବିଷୟରେ ଅଭ୍ୟାସ କରିବା ବିଷୟରେ ଲେଖା ଅଛି। ତାହାକୁ ଅଭ୍ୟାସ କରିବାକୁ ହୁଏ, ତାର ବ୍ୟାୟାମ କରିବାକୁ ହୁଏ, ତାର ଏକ୍ସରସାଇଜ କରିବାକୁ ହୁଏ। ତାହା କରିବା ନିମନ୍ତେ ନିତାନ୍ତ ନିତାନ୍ତ ଆମକୁ ଜରୁରୀ ବର୍ତ୍ତମାନ, କାରଣ ବାକ୍ୟରେ ତ ଆଗରୁ ହିଁ ଲେଖା ଅଛି, ସମୟ ସନ୍ନିକଟ, ସମୟ ସନ୍ନିକଟ। ଆଉ ପର ମୁହୂର୍ତ୍ତ ହେଲା ବେଳେ, ଯୀଶୁଙ୍କର ଆସିବା ସମୟ ହେଇଗଲା ବେଳେ ଆମେ କିଛି କରିନଥିବା ବନ୍ଧୁଗଣ। ଅନ୍ୟମାନଙ୍କୁ ଖାଲି ଆମେ ଦେଖି ଉତ୍ସାହିତ ହେଉଛୁ, ଅନ୍ୟମାନଙ୍କର ସେବା କାର୍ଯ୍ୟକୁ ଦେଖୁଛୁ, ନ୍ୟୁଜ୍ ଯାକ ଶୁଣୁଛୁ ଏବଂ ବହୁତ ଖୁସି ହେଇଯାଉଛୁ, ଏକ୍ସାଇଟମେଣ୍ଟ ଆମ ଭିତରେ ଖେଳିଯାଉଛି। କିନ୍ତୁ ନିଜେ ଯେ ଆମେ ସ୍ୱୟଂ ସେଇ ଧାର୍ମିକ ବ୍ୟକ୍ତି ଯାହାକୁ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁବରଣ କରି ରକ୍ତ ଝରାଇ ଧୋଇକି ଈଶ୍ୱରଙ୍କ ଦୃଷ୍ଟିରେ ଆମକୁ ଧାର୍ମିକତା ଦେଇଛନ୍ତି। ବର୍ତ୍ତମାନ ଈଶ୍ୱର ଯେତେବେଳେ ଆମକୁ ଦେଖୁଛନ୍ତି, ଆମେ ତାଙ୍କର ନିକଟରେ ତାହାଙ୍କର ନିଜସ୍ୱ ସନ୍ତାନ ଏବଂ ଧାର୍ମିକ ଅଟୁ। ଆମେ ସେଇ ଧାର୍ମିକ ବ୍ୟକ୍ତି ଏତେ ଦୁର୍ବଳ ଆଉ ଏଭଳି ଜାଗତିକ ବିଷୟରେ ମାତିକି ରହିବା ଭଳି ବ୍ୟକ୍ତି ହୋଇକି ରହିଯିବା, ତେବେ ଜାଗତିକ ଲୋକଙ୍କର ମୃତ୍ୟୁ ଯେମିତି ହେଉଛି, ସେମିତି ଆମମାନଙ୍କର ସମୟ ସରିଯିବ ବନ୍ଧୁଗଣ। ସମୟ ଯେମିତି ନଷ୍ଟ ନ ହୁଏ, ଅଳ୍ପ ସମୟ ଅଛି ବୋଲି ଭାବି ଶୀଘ୍ର ଶୀଘ୍ର ଆମେ ଈଶ୍ୱରଙ୍କର ଆତ୍ମିକ ଦାନ ଗୁଡ଼ିକ ଖୋଜିବା। ମାଥ୍ୟୁ 6:6ରେ ଲେଖାଯାଏ, କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ବନ୍ଧୁଗଣ, ଏହା ମଧ୍ୟ ବାସ୍ତବରେ ବ୍ୟବହାରିକ ବିଷୟ। ଆମକୁ ଗୋଟେ କୋଠରୀ ଭିତରେ ପ୍ରବେଶ କରିବାକୁ ହେବ, ଆମକୁ ଏକାନ୍ତ ସମୟ ଦେବାକୁ ପଡ଼ିବ ଈଶ୍ୱରଙ୍କ ସହିତ। ଏବଂ ସେହି ସମୟ ରହିଲା ବେଳେ ଆମେ ଯେମିତି ଯିଶାଇୟ ପୁସ୍ତକରେ ଲେଖାଯାଏ, ଯେଉଁମାନେ ଅପେକ୍ଷା କରନ୍ତି ସଦାପ୍ରଭୁଙ୍କୁ, ସେମାନେ ଉତ୍କ୍ରୋଶ ପକ୍ଷୀ ତୁଲ୍ୟ ଉର୍ଦ୍ଧ୍ୱକୁ ଉଠିବେ ଏବଂ ଉଡ଼ିବେ, ସେମାନେ ପୁଣି ବଳପ୍ରାପ୍ତ ହେବେ ବୋଲି ଲେଖା ଅଛି। ସେସବୁ କ'ଣ ବନ୍ଧୁଗଣ? ଅର୍ଥାତ୍ ଆମେ ଭିତର କୋଠାରେ ପ୍ରବେଶ କରିବା। ଆମମାନଙ୍କର ଯଦି ରୁମ୍ ଅଛି ଆମ ପାଖରେ ପ୍ରଭୁଙ୍କ ଦୟାରୁ, ସେ ରୁମ୍ରେ ପଶିବା ଏବଂ ଅଳ୍ପ ଟିକେ ଆଲୋକ ଥାଉ, ବେଶୀ ଆଲୋକ ନଥାଉ, ଅନ୍ଧାର ପରିସ୍ଥିତିରେ ପରିବେଶରେ ଆମେ ରହିବା ଏବଂ ଚକ୍ଷୁ ବନ୍ଦ କରିକି ଆମମାନଙ୍କର ଯେଉଁ କଳ୍ପନା ଜଗତ ଅଛି, ଯେଉଁ ଚିନ୍ତା ଜଗତ ଅଛି, କଳ୍ପନା ଜଗତରେ ଆମେ ବହୁତ କିଛି ଦେଖିପାରୁ। ସେଇ କଳ୍ପନା ଜଗତରେ ଆମେ ଈଶ୍ୱରଙ୍କୁ ଦେଖିବାକୁ ଚେଷ୍ଟା କରିବା, ଧ୍ୟାନ କେନ୍ଦ୍ରିତ କରିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ। ସ୍ୱର୍ଗର ସିଂହାସନରେ ସେ ବସିଛନ୍ତି ଏବଂ କେତେ ପବିତ୍ର ଦିଶୁଛନ୍ତି, ତାହାଙ୍କ ସହିତ କଥାବାର୍ତ୍ତା କରିବା, ପ୍ରାର୍ଥନା କରିବା। ଆପଣ ତାହାକୁ ଚେଷ୍ଟା କରନ୍ତୁ ମନ ସ୍ଥିର କରିବା ପାଇଁ। ଆଉ ସବୁଠାରୁ ବଡ଼ ବିଷୟ ବନ୍ଧୁଗଣ, ଆମମାନଙ୍କର ଚକ୍ଷୁର ଦ୍ୱାର ଦ୍ୱାରା, ଆମମାନଙ୍କର ଚକ୍ଷୁ ଯେଉଁ ଦ୍ୱାର, ତା ଦ୍ୱାରା ଅନେକ ଜଗତର ବିଷୟ ଆମେ ଦେଖିଥାଉ, ଯାହାକି ଆମ ମାଇଣ୍ଡରେ ରେକର୍ଡ଼ିଂ ହେଇକି ଅଛି, ଏବେ ବି ସଂଗ୍ରହ ହେଇକି ଅଛି, ତାହା ସହଜରେ ବାହାରିବ ନାହିଁ ବନ୍ଧୁଗଣ। ସେସବୁକୁ ଦେଖିବା ବନ୍ଦ କରିବା ପରେ ମଧ୍ୟ ଆମମାନଙ୍କର ଅଳ୍ପ କିଛି ସେଇଭଳି ଚିନ୍ତାଧାରା ରହିଯାଏ। ଏହା ନିତାନ୍ତ ଆବଶ୍ୟକ ଯେ ଆମମାନେ ଧ୍ୟାନ କେନ୍ଦ୍ରିତ କରିବା, ଈଶ୍ୱରଙ୍କ କଥା ଭାବିବା ଏବଂ ସେଇ କଳ୍ପନା ଜଗତରେ ଥିବା ସମୟରେ ଧୈର୍ଯ୍ୟ ଧରି ଅପେକ୍ଷା କରିବା। ମଧ୍ୟ ବାକ୍ୟ କହେ, ପବିତ୍ର ଆତ୍ମାଙ୍କର ଏକ ଫଳ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟର ସହିତ ଅପେକ୍ଷା କରିବା, ଅନ୍ୱେଷଣ କରିବା, ପରମେଶ୍ୱରଙ୍କ କହିବା, ପ୍ରଭୁ ମୋତେ ଦେଖାଅ, ତୁମ ସିକ୍ରେଟ୍ କଥା ଗୁଡ଼ିକ ମୋତେ ଦେଖାଅ, ତୁମ ଗୁପ୍ତ କଥା ଗୁଡ଼ିକ, ଗୁପ୍ତ ବିଷୟ ଗୁଡ଼ିକ ମୋତେ ଦେଖାଅ। ଧୀରେ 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 ସେଇ ସମସ୍ତ କଳ୍ପନା ଗୁଡ଼ିକ, ଚିନ୍ତା ଗୁଡ଼ିକ, ସେ ଯେଉଁ ଚିତ୍ର ଆମ କଳ୍ପନାରେ ଆସୁଛି, ତାହା ଧୀରେ ଧୀରେ ବାଦ ପଡ଼ିଯାଇ ଆତ୍ମିକ ସ୍ତରର ଚିତ୍ର ଗୁଡ଼ିକ ଖୋଲିବା ଆରମ୍ଭ ହେବ ବନ୍ଧୁଗଣ। ଏବଂ ଆମକୁ ଧୀରେ ଧୀରେ ଦିଶିବ, ଆମ ଆଖିକୁ ଦିଶିବ ଯେ ଆମେ ସ୍ୱର୍ଗର ବିଷୟ ଗୁଡ଼ିକ ଦେଖିବା। ଏବଂ ସେହି ସମୟରେ ପରମେଶ୍ୱର ଆମକୁ ଗୋଟେ ବାକ୍ୟ ଯଦି ଦେଇଦିଅନ୍ତି, କଥା ଗୋଟେ କହିଦିଅନ୍ତି, ସେଇ ରେମା ବାକ୍ୟକୁ, ସେଇ ଲୋଗସ୍ ବାକ୍ୟକୁ ଆମେ ଖୋଜିବା ଏବଂ ଧ୍ୟାନ କରିବା ଏବଂ ଦେଖନ୍ତୁ ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ସିଧାସଳଖ ସାକ୍ଷାତକାର ଆପଣ କଲେ। ଆଉ ତାହାର ହିଁ ଅଭାବ ଅଛି ଆମ ଜୀବନରେ। ଆମେ ସବୁବେଳେ ଅତୃପ୍ତ ରହୁଛୁ, ମନୋରଞ୍ଜନ ଖୋଜୁଛୁ ସବୁବେଳେ। କ'ଣ ମନକୁ ସୁହାଇବ, କ'ଣ ମନକୁ ଭଲ ଲାଗିବ, କ'ଣ ତୃପ୍ତ କରିବ? କିଛି ଜଗତର ବିଷୟ ତୃପ୍ତ କରିବ ନାହିଁ ବନ୍ଧୁଗଣ। ସେଥିପାଇଁ ତ ବାକ୍ୟରେ ଲେଖାଯାଏ, ଦିବାରାତ୍ର ଯେଉଁ ବ୍ୟକ୍ତି ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରେ, ସେଥିରେ ଆମୋଦ କରେ, ସେ ଯାହା କିଛି କରିବ ସେଥିରେ ସଫଳ ହେବ। ଗୀତ ସଂହିତା 1:1 ପଦ ମଧ୍ୟରୁ ଲେଖାଯାଇଅଛି ବନ୍ଧୁଗଣ। ତେଣୁ ଏ ବିଷୟକୁ ଆମେ ଧ୍ୟାନ ରଖିବା। ଆଗକୁ ଦେଖିବା, ହିତୋପଦେଶ 4:25ରେ ଲେଖାଯାଏ, ତୁମ୍ଭ ଚକ୍ଷୁ ଆଗକୁ ଦୃଷ୍ଟି କରୁ ଓ ତୁମ ଚକ୍ଷୁର ପତା ତୁମ ସମ୍ମୁଖରେ ସଳଖ ଅନାଉ। ମାନେ ଆମମାନଙ୍କର ଚକ୍ଷୁର ଆନ୍ତରିକ ଚକ୍ଷୁ ମଧ୍ୟ ଗୋଟେ ଅଛି, ଯାହାକି ଆମଙ୍କର ଆତ୍ମିକ ଚକ୍ଷୁ, ଯାହାଦ୍ୱାରା ଆମେ କେବେ ଦେଖିବାକୁ ଚେଷ୍ଟା ବି କରିନଥାଉ। ଆମେ କେବଳ ବାହାରର ବିଷୟ ଗୁଡ଼ିକ ଦେଖୁ, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଶୁଣୁ, ଈଶ୍ୱରଙ୍କ ସମ୍ବନ୍ଧୀୟ ଜ୍ଞାନ ହାସଲ କରୁ, ଶୁଣିଲେ ମଜା ଲାଗେ, ଖୁସି ଲାଗେ। କିନ୍ତୁ ବନ୍ଧୁଗଣ, ସ୍ୱୟଂ ପ୍ରଭୁ ଯୀଶୁ ଆମ ସହିତ କଥାବାର୍ତ୍ତା କରିବାକୁ ଚାହାନ୍ତି। ଆମେ ତାଙ୍କର ଖାସ୍ ଲୋକ, ତାଙ୍କ ନିକଟର ଗେହ୍ଲା ପୁଅ ଆମେ ଅଟୁ, ଗେହ୍ଲା ଝିଅ ଅଟୁ। ଆମେ ତାଙ୍କ ସହିତ କଥା ହେବା, କାରଣ ସେ ଅପେକ୍ଷା କରୁଛନ୍ତି। ଆଉ ତାହା ସେତେବେଳେ ସମ୍ଭବ, ସେ ଆମଠାରୁ ଆଶା କରନ୍ତି, ଆମ ଆତ୍ମିକ ଚକ୍ଷୁ ସେ ଖୋଲିଦେବାକୁ ଚାହାନ୍ତି, ଆମକୁ ସ୍ୱର୍ଗର ପ୍ରକାଶନ ଗୁଡ଼ିକ ଦେବାକୁ ଚାହାନ୍ତି, ନିଗୂଢ଼ ତତ୍ତ୍ୱ ରହସ୍ୟ ଗୁଡ଼ିକ ଦେବାକୁ ଚାହାନ୍ତି। ତେବେ ସମ୍ପୂର୍ଣ୍ଣ ରୂପେ ଆପଣ ଆଉ ଆପଣ ରହିଯିବେ ନାହିଁ, କାରଣ ଆପଣ ଏକ ଶରୀରରେ ବାସ କରିଛନ୍ତି। ପ୍ରକୃତରେ ଆପଣ ଏ ଶରୀର ନୁହନ୍ତି, ଆପଣ ଆତ୍ମା ଅଟନ୍ତି। ପରମେଶ୍ୱର ଯେମିତି ଆତ୍ମା ଅଟନ୍ତି, ଆପଣ ବି ଆତ୍ମା ଅଟନ୍ତି ଏବଂ ଆତ୍ମା ଆତ୍ମାଙ୍କ ସହିତ ଯୋଗାଯୋଗ କରେ ଏବଂ ଜଗତର ଲୋକମାନେ ଜଗତର ବିଷୟ ସହିତ ଯୋଗାଯୋଗ କରନ୍ତି ଏବଂ ଦିବାରାତ୍ର ସେଥିରେ ଧ୍ୟାନ କରି ଲାଗି ରୁହନ୍ତି। କିନ୍ତୁ ବନ୍ଧୁଗଣ, ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁଛୁ ଯେହେତୁ ଆମେ ଏହାକୁ କରିବା, ନିଶ୍ଚୟ କରିବା। ଏବେଠାରୁ ଆପଣ ଆରମ୍ଭ କରନ୍ତୁ, ଆଉ ବିଳମ୍ବ କରନ୍ତୁ ନାହିଁ ବନ୍ଧୁଗଣ। ଏହା ମୋର ଅଭ୍ୟାସ ଏବଂ ମୋ ଜୀବନର ପରିବର୍ତ୍ତନ ମୁଁ ଜାଣିଅଛି, ଆପଣଙ୍କ ସହିତ ତାହା ବାଣ୍ଟୁଅଛି। ଆଶ୍ଚର୍ଯ୍ୟକର୍ମ ଦେଖିବାକୁ ଯଦି ଆପଣ ଚାହୁଁଛନ୍ତି ନିଜ ଜୀବନରେ, ଆପଣଙ୍କ ଜୀବନ ଦ୍ୱାରା ହେଉ, ଲୋକମାନଙ୍କ ଜୀବନ ବଦଳୁ, ପ୍ରଭୁ ଯୀଶୁ ଆପଣଙ୍କ ଦ୍ୱାରା କାର୍ଯ୍ୟ କରନ୍ତୁ ବୋଲି ଆପଣ ଚାହାନ୍ତି, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆପଣଙ୍କ ଦ୍ୱାରା ହେଉ, ଅନ୍ୟମାନେ ଉପକୃତ ହୁଅନ୍ତୁ ଏବଂ ଈଶ୍ୱରଙ୍କର ମହିମା କରନ୍ତୁ ବୋଲି ଆପଣ ଚାହୁଁଛନ୍ତି, ତେବେ ଏହି ବିଷୟକୁ ନିଶ୍ଚିନ୍ତ ରୂପେ କରନ୍ତୁ ବନ୍ଧୁଗଣ। ତେବେ ଆପଣଙ୍କର ଆଗାମୀ ବିଷୟ ଗୁଡ଼ିକ ଈଶ୍ୱରଙ୍କ ପାଖରେ ଯାହା ସଞ୍ଚିତ ଅଛି ତାହା କ'ଣ, ତାହା ଆପଣ ଜାଣିପାରିବେ। ଯିହିଜିକଲ 12 ଅଧ୍ୟାୟରେ 8 ପଦ ସେ ଲେଖା ଅଛି, ପୁଣି ପ୍ରଭାତ କାଳରେ ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା। ଆପଣ ପର ମୁହୂର୍ତ୍ତରେ ସେ ବାକ୍ୟ ପୂର୍ବରୁ ଟିକେ ପଢ଼ି ଦେଇପାରିବେ, କିନ୍ତୁ ଦେଖନ୍ତୁ ଅତି ଭୋର ସମୟରେ, ଅର୍ଥାତ୍ ଯଦି ଆମେ ରାତ୍ରି ଯାକ ବି ଦରକାର ପଡ଼େ ଧୈର୍ଯ୍ୟର ସହିତ ପ୍ରଭୁଙ୍କଠାରେ ଧ୍ୟାନ କେନ୍ଦ୍ରିତ କରିବା, ଅଭ୍ୟାସ କରିବା, ଯେତେ ସମୟ ମଧ୍ୟ ଆମ ଦ୍ୱାରା ହେଇପାରୁ ପ୍ରଭୁଙ୍କଠାରେ ଧ୍ୟାନ କେନ୍ଦ୍ରିତ କରିବା, ଆମମାନଙ୍କର ଆତ୍ମିକ ବିଷୟ ଗୁଡ଼ିକ ଆତ୍ମିକ ଚକ୍ଷୁ ଖୋଲି ଆମେ ଦେଖିପାରିବା। ଏବଂ ତାହା କେମିତି ବ୍ୟବହାର ହୁଏ, ଆମମାନଙ୍କର ଚିନ୍ତା ଏବଂ କଳ୍ପନା ଯାହା ଆମେ ବ୍ୟବହାର କରୁ ପ୍ରତିଦିନ, କୌଣସି ବ୍ୟକ୍ତି ବିଷୟରେ ଚିନ୍ତା କରୁ, କୌଣସି ଜିନିଷ ବିଷୟରେ ଚିନ୍ତା କରୁ, ସେଇଭଳି ଆତ୍ମିକ ବିଷୟ ଗୁଡ଼ିକ ଆମେ ଚିନ୍ତା କରିପାରିବା ଏବଂ ପର ମୁହୂର୍ତ୍ତରେ ତାହା ଆପଣଙ୍କର ଜୀବନରେ ଦୃଶ୍ୟ ଭାବେ ଦେଖାଯିବ। ଆପଣ ଦେଖିବାକୁ ପାଇବେ ଯେ ପ୍ରକୃତରେ ତାହା ଘଟୁଛି। ବହୁତ ଥର ଆପଣ ସ୍ୱପ୍ନ ଦେଖିଥିବେ, ବହୁତ ଥର ଆପଣ ଭାବିଥିବେ, ଆଉ ବହୁତ ଥର ଆମେ ସାଙ୍ଗ ସହିତ କଥାବାର୍ତ୍ତା ହେଲାବେଳେ କହିଥାଉ ଯେ ଭାଇ, ମୁଁ ଅମୁକ ଦିନ ମୁଁ ଏଇ ଘଟଣା ଯେଉଁ ଘଟିଲା ଆଜି ଆମେ ଦେଖିଲୁ, ଭାଇ ସେଇଟା ମୁଁ କେତେ ଦିନ ତଳେ ଦେଖିଥିଲି ସ୍ୱପ୍ନରେ, ମୋର ମନେ ପଡ଼ୁଛି ସେମିତି ସେମିତି ହେଇଥିଲା। ଆଉ ଆମେ ବହୁତ ଥର କହୁଥାଉ, ନାଇଁ ନାଇଁ ଭାଇ, ମୁଁ ଅମୁକ ସମୟରେ ଏମିତି ଭାବୁଥିଲି, ଆରେ ସତରେ କିଛି ସମୟ ପରେ ତାହା ହିଁ ତ ହେଲା, ଆଉ ସମାନ ସେଇ ଲୋକ, ସେଇ ରଙ୍ଗ, ସେଇ କଥା, ସେଇ କାମ ହେଲା। କେମିତି ଏହା ସମ୍ଭବ ହେଲା ବନ୍ଧୁଗଣ? ଆମମାନଙ୍କର କଳ୍ପନା ଜଗତରେ କିଛି ନା କିଛି ଯୋଗାଯୋଗ ବା ସଂଯୋଗ ଅଛି ଆତ୍ମିକ ଜଗତରେ, ସେଥିପାଇଁ ଏସବୁ ଘଟୁଅଛି। ସେଥିପାଇଁ ଆମେ ଏହାକୁ ସାଧାରଣ କଥା ଭାବିକି ଏଡ଼ାଇ ଦେଲେ ହେବ ନାହିଁ, ବରଂ ଆତ୍ମିକ ଜଗତରେ ଆମମାନଙ୍କର ପ୍ରକୃତ ବାସ୍ତବତା, ଈଶ୍ୱର ରଖିଥିବା ନିଗୂଢ଼ ରହସ୍ୟ ଜାଣିବା ପାଇଁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ପ୍ରଥମ ତୀମଥି 4 ପର୍ବର 7 ଏବଂ 8 ପଦ ଦେଖିବା। କିନ୍ତୁ ବୃଦ୍ଧା ସ୍ତ୍ରୀମାନଙ୍କର ଅସାର କାହାଣୀ ସବୁ ଅଗ୍ରାହ୍ୟ କର, ଈଶ୍ୱର ପରାୟଣ ଜୀବନଯାପନ କରିବା ନିମନ୍ତେ ଅଭ୍ୟାସ କର। ଆଉ 8 ପଦରେ, କାରଣ ଶାରୀରିକ ବ୍ୟାୟାମ ଅଳ୍ପ ବିଷୟରେ ଲାଭଜନକ, କିନ୍ତୁ ଈଶ୍ୱର ପରାୟଣତା ଇହକାଳ ଓ ପରକାଳରେ ପ୍ରତିଜ୍ଞାଯୁକ୍ତ ହୋଇ ସମସ୍ତ ବିଷୟରେ ଲାଭଜନକ। ଏହି ବିଷୟକୁ ଥରେ ପଢ଼ିକି ଚିନ୍ତା କରି ଦେଖନ୍ତୁ ବନ୍ଧୁଗଣ, ଆମେ କେତେ ବୋକା, କେତେ ମୂର୍ଖ ହୋଇଅଛୁ। ଆମ ଜୀବନକୁ ଏମିତି ଜଗତର ବିଭିନ୍ନ ବିଷୟରେ, ଅସାର ବିଷୟରେ ଲଗାଇ ଚିନ୍ତା କରି ଭାବି ସମୟ ନଷ୍ଟ କରୁଛୁ। ବର୍ତ୍ତମାନ ସମୟ ବନ୍ଧୁଗଣ, ଆମେ ନିଜକୁ ବଦଳିବା, ଆଉ ପାଦେ ଆଗକୁ ବଢ଼ାଇବା ଈଶ୍ୱରଙ୍କ ରାଜ୍ୟରେ ନିଗୂଢ଼ ତତ୍ତ୍ୱ ଆଡ଼କୁ। କାରଣ ଲେଖା ଅଛି, ଶାରୀରିକ ବ୍ୟାୟାମ ଅଳ୍ପ ଟିକେ ଲାଭଜନକ, କ୍ଷୟଶୀଳ ମଧ୍ୟ। ଗୋଟେ ଦିନ ଆସିବ ଆମମାନଙ୍କ ଏ ଶରୀର ନଷ୍ଟ ହୋଇଯିବ, କିନ୍ତୁ ଏ ଶରୀରରେ ଥିବା ସମୟରେ ଆମକୁ ଲାଭ ଉଠାଇବାର ଅଛି ବନ୍ଧୁଗଣ, କାରଣ ଈଶ୍ୱର ଆମମାନଙ୍କର ଶରୀରକୁ ଦରକାର କରନ୍ତି। ଆଗାମୀ ଦିନରେ ଆମେ ଦେଖିବା କେମିତି ଈଶ୍ୱରଙ୍କର ଅତ୍ୟନ୍ତ ଆବଶ୍ୟକତା ଆମମାନଙ୍କର ଶରୀର। ଯଦି ଆମମାନଙ୍କର ଶରୀର ନଥାଏ, ତେବେ ଈଶ୍ୱର ଆମମାନଙ୍କୁ ବ୍ୟବହାର କରିପାରିବେ ନାହିଁ। ଏହା ଈଶ୍ୱରଙ୍କର ଇଚ୍ଛା ଯେ ଆମମାନଙ୍କ ଶରୀରକୁ ଆମେ ଆତ୍ମିକ ବିଷୟ ଗୁଡ଼ିକରେ ଆଉ ଆମେ କେନ୍ଦ୍ରିତ କରାଇବା, ଆମମାନଙ୍କର ଧ୍ୟାନକୁ ଆତ୍ମିକ ବିଷୟରେ କେନ୍ଦ୍ରିତ କରାଇବା। ଖାଲି ଆଉ ଏଇ ଯେଉଁ ଆମମାନଙ୍କର ପଞ୍ଚ ଇନ୍ଦ୍ରିୟ ଅଛି, ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା, ଏସବୁ ବିଷୟ ଗୁଡ଼ିକ, ଆଉ ଏସବୁ ବିଷୟ ଗୁଡ଼ିକୁ ଆମେ କେବଳ ଜଗତର ବିଷୟରେ ଲଗାଇ ରଖିବା ନାହିଁ, ବରଂ ଆଉ ଟିକେ ଆଗକୁ ପାଦ ବଢ଼ାଇ ଆତ୍ମିକ ଇନ୍ଦ୍ରିୟ ଗୁଡ଼ିକୁ ଖୋଜି ବାହାର କରିବା ଏବଂ ଈଶ୍ୱରଙ୍କ ରାଜ୍ୟର ରହସ୍ୟ ଗୁଡ଼ିକ ଜାଣିବା ଏବଂ ତା ପରେ ପରେ ଆମମାନଙ୍କର ଜୀବନ ଦେଖିବେ ସମ୍ପୂର୍ଣ୍ଣ ବଦଳିଯିବ। ଏହା ଈଶ୍ୱରଙ୍କର ଇଚ୍ଛା।
ଆସନ୍ତୁ ଏହାକୁ କରି ଈଶ୍ୱରଙ୍କର ଇଚ୍ଛା ପୂରଣ କରିବା ଏବଂ ନିଜର ଉନ୍ନତି କରିବା। ଆତ୍ମିକ ଜଗତରେ ଆମମାନଙ୍କର ଆତ୍ମାର ଉନ୍ନତି ହେବ ଏବଂ ଆମେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହୋଇପାରିବା। ପ୍ରଭୁ ଏଥିରେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ବିଶ୍ୱାସ କରୁଛି ଆପଣମାନେ କିଛି ଶିଖିଛନ୍ତି ଏବଂ ଏହାକୁ ଆମେ ସମସ୍ତେ ଲାଗୁ କରିବା ନିଜ ଜୀବନରେ। ଆମେନ୍।